ଭଞ୍ଜଦୂତ ଖବର ପ୍ରସାରଣ ପରେ ବି ଚେଇଁ ଶୋଇଛି ସରକାର। କିଛିଦିନ ପୂର୍ବରୁ ଖବର ପ୍ରସାରଣ ହୋଇଥିଲା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥ ହସନପୁର ଟୋଲଗେଟ୍ ନିକଟସ୍ଥ ମଛାଳ ଛକ ନିକଟରେ ଲାଗିଥିବା ସୂଚନା ଫଳକ। ମଛାଳ ନ ଲେଖି ମାଛାଳ ଲେଖା ହେଇଥିବା ହେତୁ ଖବର ପ୍ରସାରଣ ପରେ ବି ଉକ୍ତ ସୂଚନା ଫଳକକୁ ସଠିକ୍ ଭାବରେ ସଂଶୋଧନ ନ କରି ମଛାଳ ଲେଖାଯାଇଥିବା ଭଞ୍ଜଦୂତ ନ୍ୟୁଜ୍ର ନଜରକୁ ଆସିଛି। ମଛାଳ ଗ୍ରାମବାସୀ ଉକ୍ତ ଲେଖାରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଠି ମୂର୍ଖମାନେ ଯଦି ପଣ୍ଡିତ ହେବେ, ତେବେ ଏଠି ରାଜ୍ୟ ହେବ ଖଣ୍ଡ ବିଖଣ୍ଡିତ। ଏଠି ପ୍ରଶ୍ନ ଉଠୁଛି, ଏସବୁ କାଣ୍ଡ ଘଟାଉଛି କିଏ? ଏଠି ଚୁପଚାପ ହୋଇ ବସିଛି ସରକାର। ଏଭଳି କାଣ୍ଡ ଘଟାଉଥିବା କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନି କାହିଁକି? ଏନେଇ ଅସନ୍ତୋଷ ପ୍ରକାଶ କରିଥିବା ଗ୍ରାମବାସୀ ଉକ୍ତ ଲେଖାକୁ ସଠିକ୍ ଭାବରେ ଲେଖିବାକୁ ଦାବି କରିଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।